କାନ୍ଥରେ ଲିଭିନି ଶୁଭଶ୍ରୀଙ୍କ ସହିତ ବିକ୍ଷିପ୍ତଙ୍କ ଶୁଭ ବିବାହ, କିନ୍ତୁ ମଥାରେ ଲିଭିଯାଇଛି ସିନ୍ଦୁର। କଥା ଦେଇଥିଲେ ଆରଥର ବିବାହ ବାର୍ଷିକୀରେ ପୁରୀ ଜଗନ୍ନାଥ ମନ୍ଦିରକୁ ବୁଲିବାକୁ ଯିବା, ହେଲେ ସେ କଥା ତାଙ୍କର ଅଧୁରା ରହିଗଲା।
ଖବର ପାଇଲେ କେତେବେଳେ ସେଦିନ?
7:30ରେ।
ସ୍ୱାମୀଙ୍କ ସହ ଶେଷ କଲ୍ ଥିଲା 2 ତାରିଖ ଅପରାହ୍ନ 5:30। ସବୁକିଛି ଶେଷ ହୋଇଯାଇଥିଲା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସିଙ୍ଗିପୁର ଗ୍ରାମରେ। ବାଲେଶ୍ୱର ଜିଲ୍ଲା ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗ୍ରାମର ଭଗବାନ ପଲେଇଙ୍କର ଏକମାତ୍ର ପୁଅ ଥିଲେ ବିକ୍ଷିପ୍ତ ପଲେଇ।
ଖବର କେତେବେଳେ?
ସେଇ 6ଟା ଖଣ୍ଡେ ଟାଇମ୍ରେ ମରିବା, ମୁଁ ତ ଜାଣିନି। ସେଇ ଆଉ ଜଣେ ପୁତୁରା ମୋର, ସେ ଆସି ମୁଁ ଠାକୁର ପୂଜା ଯେଉଁ କରୁଥିନି, ସେ ମୋତେ କହିଲେ।
ଟାଟା ପାୱାର ବିଦ୍ୟୁତ କମ୍ପାନୀରେ ବାଲେଶ୍ୱରରେ ଆକାଉଣ୍ଟାଣ୍ଟ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। କୁନି ଝିଅ ବେଦାଂଶୀ ଭଦ୍ରକରେ ପାଠ ପଢ଼ୁଥିବାରୁ ସେଠାରେ ଘର ଭଡ଼ା ନେଇ ରହୁଥିବା ବେଳେ ପ୍ରତିଦିନ କରମଣ୍ଡଳ ଟ୍ରେନ୍ରେ ବାଲେଶ୍ୱର ପର୍ଯ୍ୟନ୍ତ ଯିବା ଆସିବା କରିଥାନ୍ତି। ସବୁଦିନ ପରି ସେଇଦିନ ବି ଟ୍ରେନ୍ରେ ଯାଇଥିଲେ। ଟ୍ରେନ୍ରେ ବସିବା ପରେ ସ୍ତ୍ରୀ ଶୁଭଶ୍ରୀ ମହାନ୍ତିଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ବହୁତ ଶୀଘ୍ର ଘରେ ପହଞ୍ଚିବି ବୋଲି କହିଥିଲେ। ହେଲେ ଶୁଭଶ୍ରୀ ଜାଣିନଥିଲେ ତାଙ୍କ ସ୍ୱାମୀଙ୍କ ସହିତ ଏଇ କଲ୍ ହେଉଛି ଶେଷ କଲ୍। ଯେତେବେଳେ ଖବର ପାଇଲେ ପରିବାର ଲୋକ ସହିତ ଶୁଭଶ୍ରୀ ଫୋନ୍ ଲଗାଇଲେ, ହେଲେ ତାଙ୍କ ଫୋନ୍ ଲାଗିନଥିଲା। ବହୁ ଖୋଜାଖୋଜି ପରେ ବାହାନଗା ହାଇସ୍କୁଲରେ ବିକ୍ଷିପ୍ତଙ୍କ ମୃତଦେହକୁ ଠାବ କରାଯାଇଥିଲା। ବିକ୍ଷିପ୍ତଙ୍କ ବିବାହ 8 ବର୍ଷ ହୋଇଯାଇଥିବା ବେଳେ ବି ତାଙ୍କ କାନ୍ଥରେ ଲେଖାଯାଇଥିବା ଶୁଭ ବିବାହ ଏବେ ବି ଦାଉ ଦାଉ ଦେଖାଯାଉଛି। ହେଲେ ତାଙ୍କ ସ୍ତ୍ରୀଙ୍କର ମଥାରୁ ଲିଭିଯାଇଛି ସିନ୍ଦୁର। ବିକ୍ଷିପ୍ତଙ୍କର ଏକମାତ୍ର ଝିଅ 4 ବର୍ଷ ଏବେ ବି ବାପାଙ୍କ ଫଟୋକୁ ଧରି ଗେଲ କରିବା ସହିତ ବାପା ବାପା ବୋଲି ଡାକ ପକାଇ ଚାଲିଛି।
ମୁଁ ଏଇ ଘରେ
ପୁଅ ଆପଣଙ୍କର ଏକମାତ୍ର ଭରସା। ଆପଣ ସ୍ୱାମୀ କେବେଠୁ ଗଲେଣି?
ସ୍ୱାମୀ ହେଇଗଲାଣି 11 ବର୍ଷ, 2010ରେ ଯାଇଥିଲେ।
ଆପଣ ପୁଅ ଏକମାତ୍ର ପୁଅ ରୁହନ୍ତି ଭଦ୍ରକରେ, ଆପଣଙ୍କ କଥା ବୁଝାବୁଝି କରନ୍ତି?
ସବୁ ପୁଅ ବୁଝେ, ସବୁ ମୋର ତ ସେଇ ସବୁ ସେ ବୁଝେ, ସେ ସବୁ।
ବିକ୍ଷିପ୍ତଙ୍କ ପରିବାର ଏବେ ବେସାହାରା। ପରିବାର କହିଲେ ବିଧବା ମା, ବିଧବା ପତ୍ନୀ ଓ 5 ବର୍ଷର ବେସାହାରା ଝିଅ ବେଦାଂଶୀ।
ମୁଁ ଏଇ ବିକ୍ଷିପ୍ତ କଲେ ମୋର ପୁତୁରା, ମୋର ଭାଇ ଆଜକୁ 12-13 ବର୍ଷ ହେଲା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତାଙ୍କ ସଂସାର ଚଳାଇବା ପାଇଁ ଏକମାତ୍ର ସେଇ ପୁଅ ବିକ୍ଷିପ୍ତ। ଆଉ 5 ବର୍ଷ 7 ବର୍ଷ ତଳେ, 7 ବର୍ଷ ତଳେ ମୁଁ ସେ ପୁଅକୁ ବାହାଘର କରି ଆଣିଥିଲି।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ସହିତ ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।